ଠାରୁ ବି ଅଧିକ ପ୍ରଶ୍ନ ଆଜି ବିଜୁ ଜନତା ଦଳର ନେତାଙ୍କ ପାଖରେ। ତେଣୁ ଆପଣ ବିଜୁ ଜନତା ଦଳର ଟିକେ ଦ୍ୱନ୍ଦ୍ୱ ଦୂର କରିଦିଅନ୍ତୁ ପ୍ଲିଜ୍।
ନାଇଁ, ଯୋଉ ଦିଟା ପ୍ରସଙ୍ଗକୁ ନେଇକି କହୁଥିଲେ କି ସେଠି ମଧ୍ୟ ଫ୍ରେଣ୍ଡଲି ଫାଇଟ୍ ହଉଛି, ତେଣୁ ନିଶ୍ଚିତ ରୂପେ କୋଉଠି ନା କୋଉଠି ନିଶ୍ଚିତ ରୂପେ ମୁଁ ଏକଥା ସ୍ୱୀକାର କରୁଛି। ଉଭୟ ଆପଣ ଯଦି ମହାଗଠବନ୍ଧନକୁ ଦେଖିବେ, ଏନଡିଏ କୁ ଦେଖିବେ, କୋଉଠି ନା କୋଉଠି ଏକତାର ଗୋଟେ ଦ୍ୱନ୍ଦ୍ୱ ରହିଛି। ସେମାନେ ଏକ ମନ ଏକ ପ୍ରାଣ ନେଇକି ନିର୍ବାଚନ ଲଢୁଛନ୍ତି, ସେ କଥା କୁହାଯାଇ ପାରିବନି। କିନ୍ତୁ କଥା ହଉଛି, ମୋର କହିବାର ଉଦ୍ଦେଶ୍ୟ ହଉଛି କି ଏନଡିଏ ଯୋଉ ପ୍ରକାର ମ୍ୟାନେଜ କରିବାରେ ସଫଳ ହେଇଛି, ତାକୁ ମହାଗଠବନ୍ଧନ ମ୍ୟାନେଜ କରିବାରେ କୋଉଠି ନା କୋଉଠି ବିଫଳ ହେଇଛି। ଏବଂ ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡିବ, politics is about an art of management, how you manage on the ground. ତେଣୁ କଥା ହଉଛି, ଯୋଉ ହିସାବରେ ଏନଡିଏ ମ୍ୟାନେଜ କରିପାରିଛି, ସେଇ ହିସାବରେ ମହାଗଠବନ୍ଧନ କରିପାରିନି। ଦ୍ୱିତୀୟ କଥା ହଉଛି, ଯୋଉ ନୀତିଶ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯୋଉ ଏନଡିଏ ର, ସେ ଯାହା କେବଳ ଇଣ୍ଡିକେସନ ଦିଆଯାଇଛି, କିନ୍ତୁ ଏଠି ସ୍ୱୀକାର କରିବା ପାଇଁ ପଡିବ, ଯଦି ଆପଣ ଗତ କିଛି ଦିନର ବିଜେପି ଏବଂ ବିଶେଷତଃ ଏନଡିଏ ର ଷ୍ଟ୍ରାଟେଜିକୁ ଦେଖିବେ, ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି ଏବଂ ଯାହାକୁ ବିଜେପିର ଗୋଟେ ନ୍ୟୁ ସୋସିଆଲ ଇଞ୍ଜିନିୟରିଂ ବୋଲି କୁହାଯାଉଛି। ଆପଣ ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଓଡ଼ିଶା ହଉ, ଦିଲ୍ଲୀ ହଉ, ଅନେକ ଗୁଡ଼ିଏ ରାଜ୍ୟରେ ଯୋଉଠି ସେମାନେ ନିର୍ବାଚନ ଲଢିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିନା କେବଳ ବିକାଶ ଏବଂ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢିଛନ୍ତି। ତେଣୁ କୋଉଠି ନା କୋଉଠି ସେଇ ଷ୍ଟ୍ରାଟେଜି ମଧ୍ୟ ସମାନ ଷ୍ଟ୍ରାଟେଜି ସେମାନେ ବିହାରରେ ଆପଣେଇଛନ୍ତି। ଯଦିଓ ଇଣ୍ଡିକେସନ ପ୍ରାର୍ଥୀ ଚୟନର ହଉ, ପ୍ରାର୍ଥୀ ନିର୍ଦ୍ଧାରଣର ହଉ ଏବଂ କାଷ୍ଟ ଇକ୍ୱେସନର ହଉ, ଯଦିଓ କିମ୍ବା କର୍ପୁରୀ ଠାକୁରଙ୍କୁ ଯେତେବେଳେ ଭାରତ ରତ୍ନ ଉପାଧି ଦିଆଗଲା ଯେତେବେଳେ, ସେତିକି ବେଳେ ମଧ୍ୟ ସେ ସବୁର ଇଣ୍ଡିକେସନ ମିଳିସାରିଛି କି ନୀତିଶ କୁମାରଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ବା ନୀତିଶ ଯଦି ଏନଡିଏ କ୍ଷମତାକୁ ଫେରେ, ତାହେଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସେଟା ସ୍ପଷ୍ଟ କରିନାହାନ୍ତି ଏବଂ ୟା ପଛରେ ଗୋଟେ ଷ୍ଟ୍ରାଟେଜି ରହିଛି ବୋଲି ମୁଁ ଭାବୁଛି।
ଓକେ।
ଆଉ ଟିକେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆଜ୍ଞା।
ବିଲକୁଲ।
ଯେ ଯଦି ଆପଣ ବ୍ରେକଅପ୍ଟା ଦେଖିବେ ଯେ ଏନଡିଏରେ ଯୋଉ 101 101 ସିଟ୍ ଦି ଜଣ ଯାକ ଲଢୁଥିଲେ, ଆପଣଙ୍କର ବିଜେପି ଏବଂ ଜେଡିୟୁ, କିନ୍ତୁ ମୁଁ ଗୋଟେ ସ୍କ୍ରିନରେ ଦେଖିଲି ଯେତେବେଳେ ବ୍ରେକଅପ୍ ଥିଲା ସେତେବେଳେ ଯେ ବିଜେପି ଅପେକ୍ଷା ଜେଡିୟୁ ଭଲ କରୁଛି। ଏଇଟା ମୁଁ ଫାର୍ଷ୍ଟ ପେଜ୍ର ରେଜଲ୍ଟରେ ଗୋଟେ ଇଏରେ ଦେଖୁଥିଲି ଏକ୍ଜିଟ୍ ପୋଲରେ। ଏବଂ ଓଭରଅଲ୍ ଯଦି ଜେଡିୟୁ ଭଲ କରେ, ତାହେଲେ ସେ ମଧ୍ୟ ଗୋଟେ ଚାପ ରହିବ ଯେ ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ନୀତିଶଙ୍କ ଆଡ଼କୁ ଯିବାକୁ ବାଧ୍ୟ ହେବେ। କିନ୍ତୁ ଯଦି ବିଜେପି ଅଧିକାର ହୁଏ, ତେବେ ଇକ୍ୱେସନଟା ଭିନ୍ନ ହବ ବୋଲି ଆଶା ରିଆକ୍ସନ।
ଡକ୍ଟର ପାଣି, ଶୀଘ୍ର ଏହାର ଉତ୍ତର ଦେବେ।
ନାଇଁ, ନିଶ୍ଚିତ ରୂପେ ଇଏ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ହେଇପାରେ, ଯେହେତୁ ସେଟା କେବଳ ତାଙ୍କର ଦଳୀୟ ବ୍ୟାପାର ହେଇପାରେ, ମହାଗଠବନ୍ଧନ ହଉ କିମ୍ବା ଏନଡିଏ ହଉ, ତେଣୁ ତା ଉପରେ କହିବା ଉଚିତ ହବ ନାହିଁ। ତେଣୁ କେବଳ ଯେହେତୁ ରାଜନୀତିକୁ ଆମେ ଯେହେତୁ ବାହାରୁ ଦେଖିଛେ ଏବଂ ରାଜନୀତି ବିଜ୍ଞାନ ଛାତ୍ର ହିସାବରେ କି ଯାହା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ତାକୁ ଦେଖିଲେ ଇଏ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ବୋଲି ଜଣାଯାଉଛି। ତେଣୁ ଚାପ ନିଶ୍ଚିତ ରୂପେ ରହିବ। ମୁଖ୍ୟମନ୍ତ୍ରୀ ଏମିତି ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏମିତି ଘୋଷଣା କରାଯାଏନି। ତେଣୁ ତା ପାଇଁ ଅନେକ ଗୁଡ଼ିଏ ତର୍କ ବିତର୍କର ଆବଶ୍ୟକ ରୁହେ ଏବଂ ଯେତେବେଳେ ବିହାର ଭଳିଆ ଚିତ୍ର ଏବଂ ଚରିତ୍ର ଦେଖିବାକୁ ମିଳେ, ସେଠି ନିଶ୍ଚିତ ରୂପେ କୋଉଠି ନା କୋଉଠି ଚାପ ରହିବ।
30 ସେକେଣ୍ଡ, 60 ସେକେଣ୍ଡ ଭିତରେ କମେଣ୍ଟ ଅନିଲ ଏବଂ ଶ୍ରୀଯୁକ୍ତ ରଜନୀ ମହାନ୍ତି। ରଜନୀ ମହାନ୍ତି, ପ୍ରଥମେ ଆପଣ, politics is all about management, ଏକଥାକୁ ଆପଣ ଶିଖିଲେଣି କି ନାହିଁ? ଓଡ଼ିଶାରେ ଶିଖିଛନ୍ତି କି ନାହିଁ? ନୂଆପଡ଼ାରେ ଶିଖିଲେ କି ନାହିଁ? ଜଲ୍ଦି କୁହନ୍ତୁ।
ନାଇଁ, କଂଗ୍ରେସ ଭଲ ଭାବରେ ଶିଖିଛି। Politics the art of management. ଯଦି ଆର୍ଟ ଅଫ୍ ମ୍ୟାନେଜମେଣ୍ଟ ଖାଲି ନୁହଁ, ସେ ଆର୍ଟ ଅଫ୍ ମ୍ୟାନେଜମେଣ୍ଟ ଯୋଗୁଁ ଆମେ ଭାରତବର୍ଷକୁ ସ୍ୱାଧୀନ କଲୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତବର୍ଷକୁ ନିର୍ମାଣ କଲୁ।
ନୂଆପଡ଼ାରେ ଆର୍ଟ ଅଫ୍ ମ୍ୟାନେଜମେଣ୍ଟକୁ ଆପଣ ଶିଖିଛନ୍ତି ନା ନାହିଁ?
ନୂଆପଡ଼ାରେ ମଧ୍ୟ 30% ଭୋଟର ହେଉଛନ୍ତି ପୁରାପୁରି ସାଇଲେଣ୍ଟ। ତେଣୁ ଯୋଉ ଫଳାଫଳ 84% ପର୍ଯ୍ୟନ୍ତ ଯାଉଛି ବୋଲି ଆପଣ ଦେଖୁଛନ୍ତି, 78%, 80% ହେବାକୁ କାଲି ଯାଉଛି, ତା ମଧ୍ୟ ସେଥିରେ 30%ରୁ 33% ଭୋଟର ପୁରା ସାଇଲେଣ୍ଟ। ତାକୁ ଆପଣ କିଛି
ସାଇଲେଣ୍ଟ ଭୋଟର ହିଁ ଅନେକ ମାତ୍ରାରେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ଅନିଲ, ଯୋଉ କଥାକୁ ଆପଣ ଜାଣିଛନ୍ତି ଭଲ ଭାବରେ।
ଓଡ଼ିଶାରେ ଯୋଉ କିଛି କନଷ୍ଟିଚ୍ୟୁଏନ୍ସି ଅଛି, ଯୋଉ କନଷ୍ଟିଚ୍ୟୁଏନ୍ସିରେ ଅଧିକ ଭୋଟ ପଡେ, ସେଇ କନଷ୍ଟିଚ୍ୟୁଏନ୍ସିରେ ନୂଆପଡ଼ା ଆଗରୁ ଅଛି। ଗତ ଥର ମଧ୍ୟ ନୂଆପଡ଼ା ଅନ୍ୟ
କନଷ୍ଟିଚ୍ୟୁଏନ୍ସି ଇଏ ଆପଣଙ୍କୁ ଟେନସନ ବି ଦବ।
ନାଇଁ, ଆଉ ଗୋଟେ କଥା ହେଲା, ଯୋଉ ଏନଡିଏ ଗଠବନ୍ଧନ ନେଇକି ବିହାରରେ ଚର୍ଚ୍ଚା ହଉଥିଲା, ଆପଣ ଯଦି ଦେଖିବେ ବିହାରରେ ଯେବେ ବି ଏନଡିଏ ଲଢିଛି, ପ୍ରଥମ ଥର ପାଇଁ ଏଇଥରକ ବିହାରରେ ଏନଡିଏ ର ଗୋଟେ ଜଏଣ୍ଟ ମ୍ୟାନିଫେଷ୍ଟୋ ହେଲା। 2020 ହଉ, 2010 ହଉ, ଆଗରୁ ଜଏଣ୍ଟ ମ୍ୟାନିଫେଷ୍ଟୋ କରାଯାଇନଥିଲା। ଏବଂ ଯୋଉ ନରେନ୍ଦ୍ର ମୋଦିଙ୍କ ରାଲି, ଅମିତ ଶାହଙ୍କ ରାଲି, ଇଏ ମଧ୍ୟ ଅନେକ ଗୁଡ଼ିଏ ଜେଡିୟୁ କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ କରାଯାଇଛି। ତେଣୁ ଗଠବନ୍ଧନରେ କୌଣସି ଦ୍ୱିମତ ନାହିଁ, ବରଂ ମହାଗଠବନ୍ଧନରେ ଅଫିସିଆଲ କ୍ୟାଣ୍ଡିଡେଟ୍ ଦିଆଯାଇଛି, ଟିକେଟ ଦେଇଛି, ମାନେ ହାତ ଚିହ୍ନ ବିରୁଦ୍ଧରେ ତେଜସ୍ୱୀ ଯାଦବଙ୍କର ଚିହ୍ନ ଲଢୁଛି, ଲାଲୁ ଯାଦବଙ୍କ ପାର୍ଟିର ଚିହ୍ନ ଲଢୁଛି।
ଦେଖିବା କଥା 14 ତାରିଖରେ ଆଜି ସବୁ ଆଲୋଚନା ସାରିବା ନାହିଁ, ଆମେ 14 ତାରିଖକୁ ବି ବାକି ରଖିବା ଏବଂ କ'ଣ ସନ୍ଦେଶ ଦେଉଛି ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ହେଉଛି ନା କିଛି ଭିନ୍ନ ସଂକେତ ଆସୁଛି। ବହୁତ ବହୁତ ଧନ୍ୟବାଦ।